କେଉଁଝର ଜିଲ୍ଲା ଖେଣ୍ଡରା ଗ୍ରାମର ରାମ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳିତ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ଗ୍ରାମରେ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମ କରି ଏକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ କରିଥିଲେ। ଚଳିତ ମାସ ପବିତ୍ର ଶ୍ରୀରାମନବମୀ ଅବସରରେ ଝୁମ୍ପୁରା ବ୍ଲକର ଖେଣ୍ଡରା ଗ୍ରାମରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ପ୍ରତିଷ୍ଠା 16/4/2024 ତାରିଖଠାରୁ ଆରମ୍ଭ ହୋଇ 19/4/2024 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତ୍ୟେକ ଦିନ ବେଳା ପ୍ରସାଦ ସେବନ ଏବଂ ସନ୍ଧ୍ୟା ସମୟରେ କ୍ଷୀରି ପୁରୀର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଦିନ କଳସ ଶୋଭାଯାତ୍ରା ଅରଣେଇ ନଦୀରୁ ପ୍ରାୟ 300 ଲୋକ ଆସିଥିଲେ। ଖେଣ୍ଡରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଲୋକ ସହ ଆଖପାଖ ଗ୍ରାମର ବହୁ ଭକ୍ତମାନଙ୍କ ଉପସ୍ଥିତି ରହିଥିଲା। ଖେଣ୍ଡରା ଗ୍ରାମ ପଞ୍ଚାୟତ ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଶ୍ରୀରାମ କମିଟି ତରଫରୁ ସନ୍ଧ୍ୟା ସମୟରେ ବାଦପାଲା ଆୟୋଜନ କରାଯାଇଥିଲା। ଝୁମ୍ପୁରା ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶ୍ରୀରାମ କମିଟିର ସଭାପତି କାହ୍ନୁଚରଣ ମହାନ୍ତ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସଫଳ ରୂପାୟନ ସମ୍ଭବ ହୋଇପାରିଥିଲା। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।